ଯାଜପୁର ଆଉ କେନ୍ଦ୍ରାପଡ଼ାରେ ରହୁଥିବା ଆମର ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବଢ଼ିଆ ପୋଷ୍ଟ କହୁଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି 2023 ପାଇଁ। କେନ୍ଦ୍ରାପଡ଼ାରେ 964ଟା ପୋଷ୍ଟ ଅଛି ଆଉ ଯାଜପୁରରେ ଅଛି ମାତ୍ର 117ଟା ପୋଷ୍ଟ। କ'ଣ କାମ ରହୁଛି? କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହିସାବରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। କେନ୍ଦ୍ରାପଡ଼ାରେ GPLF Kendrapara community support ପାଇଁ ମାଗୁଛି ଆଉ ଯାଜପୁରରେ ମାଗୁଛି ଜନବାହୀ ମହିଳା ମହାସଂଘ କମ୍ୟୁନିଟି ସପୋର୍ଟ ପାଇଁ ମାଗିଛି ପୋଷ୍ଟ 117ଟା। ତାର ଲାଷ୍ଟ ଡେଟ୍ ରହୁଛି ଯାଜପୁର ପାଇଁ 17 ମାର୍ଚ୍ଚ 2023 ଆଉ କେନ୍ଦ୍ରାପଡ଼ା ପାଇଁ ଲାଷ୍ଟ ଡେଟ୍ ରହୁଛି 15 ମାର୍ଚ୍ଚ 2023। କ୍ୱାଲିଫିକେସନ୍ ବୋଥରେ ମାଗିଛି 10th pass ଆଉ +2 ପାସ୍ ଆଉ ଏଜ୍ ମାଗିଛି 18ରୁ ଅଧିକ ହେଇଥିବା ଦରକାର। ନେକ୍ସଟ ଆପଣ ନିଜ ଏରିଆରେ ହିଁ ପକାଇ ପାରିବେ, ଯେହେତୁ ଆପଣଙ୍କର ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ମିଳୁଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ପକାଇବେ। ତ ଲାଷ୍ଟ ଡେଟ୍ ପୂର୍ବରୁ ୟାର ଅଫଲାଇନ୍ ଫର୍ମ ଅଛି। ଅଫଲାଇନ୍ ଫର୍ମ କେମିତି ପକାଯାଏ? ଆପଣଙ୍କୁ ପୋଷ୍ଟ ଅଫିସକି ଯିବାକୁ ପଡ଼ିବ ଫର୍ମ ସହିତ।